ଘରେ ପଶି ଡକାୟତ କଲେ 8 ଜଣ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ସଦର କସ୍ତୁରୀ ନଗର 12 ନମ୍ବର ସାହିରେ ଆଜି ଭୋର ସକାଳ ସମୟରେ ଅନୁମିତ 8 ଜଣ ଦୁର୍ବୃତ୍ତ ଝରକା ଭାଙ୍ଗି ଘର ଭିତରେ ପଶି ଶୟନ କକ୍ଷରେ ଶୋଇଥିବା ସମୟରେ ମହିଳା ଏମ୍ ସାବିତ୍ରୀ ଓ ପୁଅ ଏମ୍ ଅମିତ କୁମାରଙ୍କୁ 5 ଜଣ ଦୁର୍ବୃତ୍ତ ଖଟକୁ ଘେରିଯାଇ ମାରଣାସ୍ତ୍ର ଦେଖାଇ ମାଙ୍କ ବେକରୁ 3 ତୋଳା ସୁନାହାର ଝାମ୍ପି ନେଇଥିବା ବେଳେ ପୁଅକୁ ଦୁଇ ହାତ ବୁଲେଇ ଧରିଥିଲେ। କିନ୍ତୁ ପୁଅ କୌଶଳ କ୍ରମେ ଦୁର୍ବୃତ୍ତମାନଙ୍କୁ ଠେଲି ଦୌଡ଼ି ପଳାଇ ଗେଟ୍ ଡେଇଁ ବାହାରକୁ ଯାଇ ଜୋରରେ ଚିତ୍କାର କରିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ କାନ୍ଥ ଡେଇଁ ଚମ୍ପଟ ମାରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ, SDPO Shri Debajyoti Das ସହ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୁମାର ମାନାଗି, କସ୍ତୁରୀ ନଗର 12th ଲାଇନ୍ରେ ରହୁଛି। ନାଇଁ, ରାତି ଆମେ ଶୋଇଥିଲୁ, ଭୋର 3ଟା ଟାଇମ୍ରେ କିଛି ଦୁର୍ବୃତ୍ତ ଆସିଲେ, ନିୟରଲି 8ରୁ 10 ଜଣ ହେବେ। ସେମାନେ ଆମକୁ ଝରକା ଦେଇ ଆସିଲେ, ଉଠେଇଲେ, ପୁଣି ମାରଣାସ୍ତ୍ର ଦେଖେଇ ମାଆଙ୍କର ଚେଞ୍ଜ ହେଇକି ନେଲେ।
మళ్ళీ చెప్పండి.
3 ତୁଳା ହବ। ନା, ମୋତେ ଗଲାବେଳକୁ ସେ ମୁଁ ଟିକେ ଲୋକଙ୍କୁ ଡାକିବା ପାଇଁ ଟିକେ ଦୌଡ଼ିଲି ପାଖ ପଡ଼ିଶା ଘରକୁ, ସେ ଟାଇମ୍ରେ ମୋର ଗୋଡ଼ ଟିକେ ଫ୍ରାକ୍ଚର ଟିକେ ହେଲା।
ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।